ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଜର୍ଜକୁ ଫାଶୀ ଦିଆଯାଇଥିଲା। ହେଲେ କ'ଣ ପାଇଁ, କ'ଣ ରହିଛି ଏହା ପଛର କାହାଣୀ? କୌଣସି ବି ଅପରାଧୀକୁ ଜର୍ଜ ଦ୍ୱାରା ଫାଶୀ ଦିଆଯାଇଥିବା ଘଟଣା ତ ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ। ହେଲେ କୌଣସି ଜର୍ଜକୁ ଫାଶୀ ଦିଆଯିବା କଥା କ'ଣ ଆପଣ କେବେ ଶୁଣିଛନ୍ତି କି? ହଁ ସାଙ୍ଗମାନେ, ଘଟଣାଟି ବହୁତ ପୁରୁଣା ହେଲେ ମଧ୍ୟ 100% ସତ୍ୟ। ଆଜକୁ 44 ବର୍ଷ ପୂର୍ବରୁ ଅର୍ଥାତ୍ 1976 ମସିହାରେ ଜଣେ ଜର୍ଜକୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ଏହି ଜର୍ଜ ଜଣଙ୍କର ନାମ ହେଉଛି ଉପେନ୍ଦ୍ରନାଥ ରାଜଖୋଆ। ସେ ଆସାମର ଧୁବୁରୀ ଜିଲ୍ଲାରେ ବାସ କରୁଥିଲେ ଏବଂ ପେଶାରେ ସେ ଜଣେ ଜର୍ଜ ମଧ୍ୟ ଥିଲେ। ଜର୍ଜ ଥିବା ସମୟରେ ତାଙ୍କୁ ସରକାରୀ ବାସଭବନ ମଧ୍ୟ ମିଳିଥିଲା। ଫେବୃଆରୀ 1970 ମସିହାରେ ସେ ଜର୍ଜ ପଦରୁ ଓହରି ଯାଇଥିଲେ, ହେଲେ ସରକାରୀ ବାସଭବନକୁ ଛାଡ଼ି ନଥିଲେ। ଏହା ଭିତରେ ତାଙ୍କର ପତ୍ନୀ ଏବଂ ତିନୋଟି ଝିଅ ଅଚାନକ ଗାୟବ ହୋଇଯାଇଥିଲେ। ଏହି ଘଟଣା ବିଷୟରେ ଉପେନ୍ଦ୍ରନାଥକୁ ଛାଡ଼ି ଆଉ କାହାକୁ ବି କିଛି ଜଣାନଥିଲା। ଯେତେବେଳେ ବି ତାଙ୍କୁ କେହି ପଚାରୁଥିଲେ ଯେ ତାଙ୍କର ପରିବାର କେଉଁଠି ଅଛନ୍ତି, ତ ସେହି ସମୟରେ ସେ କିଛି ନା କିଛି ବାହାନା କରିଦେଉଥିଲେ ଏବଂ ଏଠାକୁ ଯାଇଛନ୍ତି, ସେଠାକୁ ଯାଇଛନ୍ତି କହି ଭୁଲାଇ ଦେଉଥିଲେ। ଅପ୍ରେଲ 1970ରେ ଉପେନ୍ଦ୍ରନାଥ ରାଜଖୋଆ ସରକାରୀ ବଙ୍ଗଳା ଖାଲି କରି ଚାଲି ଯାଇଥିଲେ ଏବଂ ତାଙ୍କ ଜାଗାରେ ଆଉ ଏକ ଜର୍ଜ ରହିବାକୁ ଆସିଗଲେ। ହେଲେ ଉପେନ୍ଦ୍ରନାଥ ବଙ୍ଗଳା ଖାଲି କରିବା ପରେ କେଉଁଆଡ଼େ ଗଲେ ତାହା କାହାକୁ ବି ଜଣାନଥିଲା। ରାଜଖୋଆଙ୍କ ଶଳା ଅର୍ଥାତ୍ ତାଙ୍କ ପତ୍ନୀଙ୍କ ଭାଇ ପୋଲିସ ବିଭାଗରେ ଥିଲେ। ସେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ ଯେ ରାଜଖୋଆ ସିଲିଗୁଡ଼ିର ଏକ ହୋଟେଲରେ ଅନେକ ଦିନରୁ ରହି ଆସୁଛନ୍ତି। ଏହାପରେ ସେ କିଛି ପୋଲିସ କର୍ମୀଙ୍କ ସହ ହୋଟେଲ ଗଲେ ଏବଂ ସେ ସେଠାରେ ନିଜର ଭଉଣୀ ଏବଂ ଭାଣିଜୀଙ୍କ କଥା ପଚାରିଥିଲେ। ଏହାପରେ ରାଜଖୋଆ ଭିନ୍ନ ଭିନ୍ନ ପ୍ରକାର ବାହାନା ବନାଇଥିଲେ। ଏହା ମଧ୍ୟରେ ରାଜଖୋଆ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଥିବା ସମୟରେ ସେ ଏକଥା ପ୍ରକାଶ କରିଥିଲେ ଯେ ସେ ନିଜର ପତ୍ନୀ ଏବଂ ତିନି ଝିଅଙ୍କୁ ହତ୍ୟା କରିଛନ୍ତି ଏବଂ ସେହି ଚାରିଜଣଙ୍କ ଶବକୁ ସରକାରୀ ବଙ୍ଗଳାରେ ଥିବା ମାଟି ତଳେ ପୋତି ଦେଇଛନ୍ତି। ଏହାପରେ ତାଙ୍କୁ ଗିରଫ କରି ନିଆଗଲା। ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ କେସ୍ ଚାଲିଲା ଏବଂ ତଳ ଅଦାଲତରେ ଉପେନ୍ଦ୍ରନାଥ ରାଜଖୋଆକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏହାପରେ ରାଜଖୋଆ ନିଜର ଫାଶୀକୁ ନେଇ ହାଇକୋର୍ଟରେ ଅପିଲ କରିଥିଲେ ଏବଂ ପରେ ରାଷ୍ଟ୍ରପତିକୁ ମଧ୍ୟ ରାଜକ୍ଷମା ପାଇଁ ଆବେଦନ କରିଥିଲେ। ହେଲେ ପରିଶେଷରେ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଗଲା। 14 ଫେବୃଆରୀ 1976କୁ ଜୋରହଟ ଜେଲରେ ପୂର୍ବ ଜର୍ଜ ଉପେନ୍ଦ୍ରନାଥଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ଏହା ଯେ ରାଜଖୋଆ କାହିଁକି ନିଜର ପତ୍ନୀ ଏବଂ ତିନି ଝିଅଙ୍କୁ ହତ୍ୟା କରିଥିଲେ, ଏହି ଘଟଣା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଯାଇଛି। ଏହି ଘଟଣା ବିଷୟରେ ସେ କେବେ କାହାକୁ ବି କିଛି କହିନାହାନ୍ତି। ଉପେନ୍ଦ୍ରନାଥ ରାଜଖୋଆ ଭାରତର ପ୍ରଥମ ଜଜ୍ ଯାହାଙ୍କୁ ଫାଶୀ ଦିଆଯାଇଥିଲା। ଭାରତ ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଜଜ୍କୁ ଫାଶୀ ଦିଆଯାଇ ନାହିଁ। ଉପେନ୍ଦ୍ରନାଥ ଯେଉଁ ସରକାରୀ ବଙ୍ଗଳାରେ ନିଜ ପତ୍ନୀ ଏବଂ ତିନି ଝିଅଙ୍କୁ ମାରିଥିଲେ, ତାହା ଏବେ ବି ଭୂତ ବଙ୍ଗଳା ନାମରେ ପରିଚିତ। ଏହି ଘଟଣା ଶୁଣିବା ପରେ ସେହି ସମୟରେ ଯେଉଁ ଜଜ୍ ସେଠାରେ ରହୁଥିଲେ, ସେ ବି ମଧ୍ୟ ସେହି ସ୍ଥାନ ଛାଡ଼ି ଚାଲିଗଲେ। ଏହାପରେ ସେହି ବଙ୍ଗଳାଟି ଅନେକ ବର୍ଷ ପର୍ଯ୍ୟନ୍ତ ଖାଲି ରହିଲା ଏବଂ ସେଠାକୁ କେହି ବି ଯିବା ଆସିବାକୁ ଡରୁଥିଲେ। ଏବେ ସେହି ବଙ୍ଗଳାକୁ ଭାଙ୍ଗି ସେଠାରେ ଏକ ନୂଆ କୋର୍ଟ ଗଢ଼ାଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଘଟଣା ଉପରେ ଆଧାରିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।